ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହିତ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, କୌଣସି ପରିସ୍ଥିତିରେ ବ୍ୟାକଡୋର ଏଣ୍ଟ୍ରି ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ୟୁପିଏସ୍ସି ନୂଆ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବାକୁ କୋର୍ଟ ସଂକେତ ଦେଇଛନ୍ତି। ଏଥିସହିତ ଗୁରୁବାର ହେବାକୁ ଥିବା ୟୁପିଏସ୍ସି ବୈଠକକୁ ସ୍ଥଗିତ କରିବା ପାଇଁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ।
ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ପ୍ରବଳ ତର୍କ ବିତର୍କ ଚାଲିଛି। ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ଏ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ଐତିହାସିକ ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରୁଛି। ପ୍ରଥମେ ୟୁପିଏସ୍ସିକୁ ପଠାଯାଇଥିବା 3 ଜଣିଆ ବରିଷ୍ଠ ଯୋଗ୍ୟ ଅଧିକାରୀଙ୍କ ତାଲିକା ପରେ ବଢ଼ାଯାଇଥିବା ଅଭିଯୋଗ ରହିଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଯୁକ୍ତି ରଖିଛନ୍ତି ଯେ ପ୍ରକାଶ ସିଂ ରାୟରେ ଧାର୍ଯ୍ୟ ହୋଇଥିବା ନିୟମକୁ ଓଡ଼ିଶା ସରକାର ଉଲ୍ଲଂଘନ କରୁଛନ୍ତି। 2006 ଫେବୃଆରୀରେ ପ୍ରକାଶ ସିଂ ରାୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଡିଜିପି ନିଯୁକ୍ତି ପାଇଁ ଧାର୍ଯ୍ୟ ପ୍ରକ୍ରିୟାକୁ ରାଜ୍ୟଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ଯୋଗ୍ୟ ଅଧିକାରୀଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡକୁ ଏଡ଼ାଇ ହେବ ନାହିଁ। କିନ୍ତୁ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଜଣେ ଅଫିସରଙ୍କୁ ତରବରିଆ ଭାବେ ପଦୋନ୍ନତି ଦେଇଛନ୍ତି, ଯେପରି ତାଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଥିବା ପ୍ୟାନେଲରେ ସାମିଲ କରାଯାଇପାରିବ।
ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ଯେଉଁ ରାୟ ଦେଇଛନ୍ତି, ସେ ରାୟର କ୍ରାଇଟେରିଆ ଭିତ୍ତିରେ ସରକାର ଟ୍ରାନ୍ସପାରେଣ୍ଟ ଆପଏଣ୍ଟମେଣ୍ଟ ପ୍ରୋସେସଟାକୁ ଅନୁକରଣ କରନ୍ତୁ, ସେଇଥିପାଇଁ ଷ୍ଟେ ଦେଇଛନ୍ତି, ରହିତାଦେଶ ରହିଛି। ପରବର୍ତ୍ତୀ ଶୁଣାଣି ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି।
ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କିନ୍ତୁ ଚିଦାମ୍ବରମଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ରାଜ୍ୟ ସରକାର କୌଣସି ପ୍ରକାର ନିୟମର ଉଲ୍ଲଂଘନ କରିନାହାନ୍ତି। ଚାକିରି ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା ଗ୍ରହଣଯୋଗ୍ୟ ନୁହେଁ, ତେଣୁ ଏ ଆବେଦନକୁ ଖାରଜ କରାଯିବା ଉଚିତ। ଆଡଭୋକେଟ୍ ଜେନେରାଲଙ୍କ ଯୁକ୍ତି ସହ କିଛି ମାତ୍ରାରେ ସହମତ ହୋଇ ଖଣ୍ଡପୀଠ ମଧ୍ୟ ପିଆଇଏଲ୍ର ଗ୍ରହଣଯୋଗ୍ୟତା ଉପରେ ସନ୍ଦେହ ପ୍ରକଟ କରିଥିଲେ। ସିଜେଆଇ ସୂର୍ଯ୍ୟକାନ୍ତ କହିଥିଲେ ଯେ ଯେଉଁ ଅଫିସରମାନେ ଏହି ଚୟନ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେହି ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନାହାନ୍ତି। ଜଣେ ତୃତୀୟ ପକ୍ଷ ଏହି ପିଆଇଏଲ୍ ଦାଏର କରିଛନ୍ତି। ମାମଲା ଜଟିଳ ମୋଡ଼ ନେବା ପରେ ପ୍ରକାଶ ସିଂ ମାମଲାର ଆମିକସ୍ କୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆମିକସ୍ କୁରି ପିଟିସନକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ସେ କୋର୍ଟକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଓଡ଼ିଶାରେ ଚାଲିଥିବା ଡିଜିପି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ନିର୍ଦ୍ଦେଶାବଳୀକୁ ସ୍ପଷ୍ଟ ଭାବେ ଉଲ୍ଲଂଘନ କରୁଛି। ଆମିକସ୍ କୁରି ରାଜୁ ରାମଚନ୍ଦ୍ରଙ୍କ ମତାମତକୁ ଗମ୍ଭୀରତାର ସହ ନେଇ ସୁପ୍ରିମକୋର୍ଟ ୟୁପିଏସ୍ସି ବୈଠକକୁ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆସନ୍ତା 18 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ନ ହେବା ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ସଂକ୍ରାନ୍ତରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ଡିଜିପି ଚୟନ ପ୍ରକ୍ରିୟା ଝୁଲି ରହିଥିବା ବେଳେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର କରୁଛନ୍ତି। ୟୁପିଏସ୍ସିକୁ ଦିଆଯାଇଥିବା 11 ଜଣିଆ ତାଲିକା ଭିତରୁ ବରିଷ୍ଠତା ଭିତ୍ତିରେ କୌଣସି ଡିଜି ପାହ୍ୟାର ଅଧିକାରୀଙ୍କୁ କାମଚଳା ଡିଜି ଭାବେ ନିଯୁକ୍ତି ଦିଆଯାଇପାରେ କିମ୍ବା ବର୍ତ୍ତମାନର ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳକୁ ମଧ୍ୟ ବୃଦ୍ଧି କରିପାରନ୍ତି ସରକାର।
ଯଦି ରାଜ୍ୟ ସରକାର ଚାହାନ୍ତି, ନିଷ୍ପତ୍ତି ନେଇକରି ମାସେରୁ 6 ମାସ ପର୍ଯ୍ୟନ୍ତ ତାଙ୍କୁ ରଖିପାରିବେ। ଏକ ଦୁଇ କିମ୍ବା ଧରନ୍ତୁ ଜଣେ ଡିଜିପି ଅଛନ୍ତି, ହଠାତ୍ ତାଙ୍କର ଗୋଟେ କୌଣସି କାର୍ଯ୍ୟବଶ ଦେହାନ୍ତ ହେଇଗଲା କି କଣ ହେଇଗଲା, ଆକ୍ସିଡେଣ୍ଟାଲ ହେଲା, ବୁଝିଲେ କି? ତେଣୁ ସେ ଜାଗାରେ ଜଣେ ଯିଏ ନେକ୍ସଟ ପର୍ସନ ଥିବ, ତାଙ୍କୁ ଡିଜିପି ଇନଚାର୍ଜ ରଖାଯାଇ ପାରିବ। ଏ ପ୍ରାବଧାନଟା ଆଇନରେ ଅଛି।
ପ୍ରଥମେ ରାଜ୍ୟ ସରକାର ୟୁପିଏସ୍ସିକୁ 3 ଜଣିଆ ଅଧିକାରୀଙ୍କ ନାଁ ଦେଇଥିଲେ, ଯେଉଁଥିରେ ଥିଲେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଏବଂ 1993 ବ୍ୟାଚ୍ର ଅଫିସର ସୁଶାନ୍ତ କୁମାର ନାଥ ଓ ଆରପି କୋଚେ। ୟୁପିଏସ୍ସି କମିଟି ଏହି ତିନୋଟି ନାଁ ଉପରେ ନିଷ୍ପତ୍ତି ନେବା ପୂର୍ବରୁ ତାଲିକାରେ ଆଉ 8 ଜଣ ଅଧିକାରୀଙ୍କୁ ସାମିଲ କରି ମୋଟ 11 ଜଣିଆ ତାଲିକା ଦେଇଥିଲେ ରାଜ୍ୟ ସରକାର। ଏହାପରେ 2 ଜଣ ଅଫିସର ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇ ତାଲିକାକୁ ସଂଶୋଧନ କରାଯାଇଥିବାରୁ ଏହାକୁ ନେଇ ବିବାଦ ଉଠିଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ, ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।